ନାଲକୋ ଟ୍ରେନ୍ ଲାଇନ୍ ଉପରେ ଧାରଣାରେ ବସିଲେ କ୍ଷତିଗ୍ରସ୍ତ ପ୍ରଜା। ନାଲକୋ ପ୍ରେରିତ ସ୍ପନ୍ସର୍ଡ ଆଇଟିଆଇ ଏଲ୍ଏପି ସଭ୍ୟଙ୍କ ଉପାୟରେ ଗଣତାନ୍ତ୍ରିକ ଅର୍ଥନୈତିକ ଅବରୋଧ। ନାଲକୋକୁ ସଂଯୋଗ କରୁଥିବା ଦୁଇଟି ପୃଥକ ସ୍ଥାନରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଆଜି ନାଲକୋକୁ କୌଣସି ଟ୍ରେନ୍ ଯାତାୟାତ କରିପାରିନାହିଁ। ଏହି କ୍ରମରେ ଦୁଇଟି ସ୍ଥାନ ଯଥାକ୍ରମେ ବିକ୍ରମପୁର ଥାନା ଅନ୍ତର୍ଗତ ଗୋବରା ଡିଓଗାଡ଼ିଆ ଓ ବଅଁରପାଲ ଓଭରବ୍ରିଜ୍ ତଳେ ଥିବା ମଠ ନିକଟରେ ନାଲକୋ ଟ୍ରେନ୍କୁ ରୋକି ଅର୍ଥନୈତିକ ଅବରୋଧ ନିଷ୍ପତ୍ତି କରାଯାଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ ପ୍ରାୟ 198 ଜଣ ନାଲକୋ ସ୍ପନ୍ସରଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ବିଭିନ୍ନ ସମୟରେ ନାଲକୋ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ନାଲକୋ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ବିଧାୟକ ତଥା ସାଂସଦଙ୍କୁ ଦୃଷ୍ଟି ଆକର୍ଷଣ କ୍ଷତିଗ୍ରସ୍ତ ପ୍ରଜାଙ୍କ ପକ୍ଷରୁ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏପରିକି ନାଲକୋ କର୍ତ୍ତୃପକ୍ଷ ନବମ ଆର୍ପିଡିଏସି ବୈଠକର ନିଷ୍ପତ୍ତିକୁ ମାନୁନଥିବାରୁ ନିଜ କାର୍ଯ୍ୟ ଦାବି ହାସଲ ପାଇଁ ଏହି ଅର୍ଥନୈତିକ ଅବରୋଧ କରାଯାଇଥିବା ନେଇ କହିଛନ୍ତି ଆନ୍ଦୋଳନକାରୀ। ଏହି ଆନ୍ଦୋଳନରେ ସଭାପତି ଦିବ୍ୟରଞ୍ଜନ ଦାସ, ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସାମଲ, ଅଜୟ ସାହୁ, ସୁଶୀଲ ଆଇଚ, ଅନ୍ୟାନ୍ୟ ସଭ୍ୟ ସଭ୍ୟା ଓ ଜମିହରା ପ୍ରଜା ଉପସ୍ଥିତ ଥିଲେ।
ଏମ୍ପ୍ଲୟମେଣ୍ଟ ଆଉ ଏଇଟା କାର୍ଯ୍ୟକାରୀ ନାଇନ୍ଥ ଆର୍ପିଡିସି ଅନୁଯାୟୀ ଆମେ କାର୍ଯ୍ୟକାରୀ ହେବା କଥା। ଏଗୁଡ଼ା ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି, ତ ସେଇଟା ଇମ୍ପ୍ଲିମେଣ୍ଟ କରାଯାଉ ଶୀଘ୍ର। ଆଉ ତା ନହେଲେ ଆମେ ଦୀର୍ଘ ସମୟ ଯାଏଁ ଏଠି ବସି ରହିବୁ।
କ'ଣ ରହିଥିଲା ଦାବି ଆପଣଙ୍କର?
ଦାବି ହେଲା ସ୍ଥାୟୀ ନିଯୁକ୍ତି। ଆଉ
କ'ଣ କଲେ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ଲାଷ୍ଟ ଫାଇନାଲ୍ ହେଉଛି ଏମ୍ପ୍ଲୟମେଣ୍ଟ।
ଆଗରୁ ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ପ୍ରତିଶ୍ରୁତି ବହୁତ ଥର ଦେଇଛନ୍ତି ଆଉ ତାପରେ ବିଫଳ ବି ହେଇଛୁ ଆମେ ବାରମ୍ବାର। ଯେଉଁ ଡିଷ୍ଟ୍ରିକ୍ଟ ପ୍ରଶାସନ ମାଧ୍ୟମରେ ବହୁତ ଥର ନିରାଶ ହେଇଛୁ, ଫେରିଛୁ।
କୋଉଠି କୋଉଠି ଯାଏ ଆପଣ ଯାଇଛନ୍ତି? କୋଉଠି?
ସେ ଏଡିଏମ୍ଙ୍କ ପାଖକୁ ଯାଇ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतं, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଅନୁରୋଧ କରୁଛି ସେଇ ନାଲକୋ ପ୍ରଶାସନର ଅଧିକାରୀମାନଙ୍କୁ କି ସେମାନେ ଆମର ଦୁଃଖ ଟିକେ ଦେଖନ୍ତୁ, ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ ଏଇ ଦୁର୍ଦିନ ସମୟରେ କିପରି ଆମମାନଙ୍କୁ ସାହାଯ୍ୟ କରିବେ, ସେ ନେଇ ମୁଁ ତାଙ୍କୁ ଅନୁରୋଧ କରୁଛି। ଆମର ନାଲକୋ ସ୍ପନ୍ସର୍ଡ଼ କ୍ଷତିଗ୍ରସ୍ତ ଆଇଟିଆଇ ପ୍ରଜାସଂଘ 2008ରେ ପାସ୍ ଆଉଟ୍ ହେବା ପରେ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରାକ୍ଟରଙ୍କ ପାଖରେ ରହି ସେମି ସ୍କିଲ୍ରେ ଖଟୁଛନ୍ତି, ଯାହାକି ବଡ଼ ଦୁଃଖର ବିଷୟ। ଆମେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କ ପାଖକୁ ଯାଇ ବାରମ୍ବାର ନିରାଶ ହୋଇ ଫେରିବା ପରେ ବାଧ୍ୟ ହୋଇ ଶେଷ ପର୍ଯ୍ୟାୟରେ ଏହି ନିଷ୍ପତ୍ତି ନିଆଯାଇଛି ଆଉ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ପ୍ରାୟ କେତେ କେତେ ଜଣ ଏଠାରେ ଆପଣ?
ଆମେ 198 କ୍ଷତିଗ୍ରସ୍ତ ନାଲକୋ ସ୍ପନ୍ସର୍ଡ଼ ଆଇଟିଆଇ ପ୍ରଜା ଅଛୁ। ବର୍ତ୍ତମାନ ସୁଦ୍ଧା ଆମେ ଦୁଇ ବ୍ୟାଚ୍ରେ ରହିଛୁ, ଗୋଟିଏ ଦଳ ତାଳଚେରରେ ଏବଂ ଗୋଟିଏ ଦଳ ବଅଁରପାଳରେ, ଅଧା ଅଧା ହେଇକି ରହିଛୁ।
ଏପର୍ଯ୍ୟନ୍ତ କୌଣସି କେହି ବି ପହଞ୍ଚି ନାହାନ୍ତି ଆପଣ?
ନାଇଁ, ଏପର୍ଯ୍ୟନ୍ତ ଆମକୁ କେହି ବି ଆସିକି କୌଣସି ସଜେସନ୍ କିମ୍ବା କୌଣସି ପ୍ରସ୍ତାବ ବି ଦେଇନାହାନ୍ତି।